ଜୟ ଜଗନ୍ନାଥ। ଆସନ୍ତୁ 2023 ମସିହା ଡିସେମ୍ବର ମାସ 29 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗକୁ ବଢ଼ିବେ। କୌଣସି କାମ କରିବା ପାଇଁ ଆପଣ ପ୍ରସ୍ତୁତ ରହିଥିବେ, କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣ ବହୁତ ଚିନ୍ତିତ ରହିବେ ଆଉ କରିବେ ନ କରିବେ ଏମିତି ଗୋଟେ ଚିନ୍ତାରେ ଆପଣ ରହିବେ। ପରିସ୍ଥିତିକି ସମୀକ୍ଷା କଲା ପରେ ଆପଣ ଆଗକୁ ବଢ଼ିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ଲାଭ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନ ଆଉ ବୁଦ୍ଧି ବିବେକ ଭିତରେ ସବୁଥିରେ ଗୋଟେ ବାଲାନ୍ସ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଅଛି, ତା ପାଇଁ ଆଜି ଆପଣଙ୍କୁ କିଛି ସୁଧାର ଦେଖିବାକୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମକୁ ଆପଣଙ୍କ ହାତରେ ହେଇପାରୁନି, ତେଣୁ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ିଦେଲେ। ସେମିତି କିଛି ଅଭାବନୀୟ ଘଟଣା ଆପଣଙ୍କ ସାଙ୍ଗରେ ହେଇପାରେ, ଯେଉଁଥିରେ କି ଆପଣଙ୍କ ହାତରେ ନାହିଁ। ତା ଛଡ଼ା ସ୍ୱାସ୍ଥ୍ୟ ସମସ୍ୟା କିଛି ଆପଣଙ୍କୁ ଦେଖା ଦେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ ଦେବେ, ଆପଣଙ୍କର ପୂର୍ଣ୍ଣ ପରିବାର। ତା ଛଡ଼ା ପରିବାର ଦାୟିତ୍ୱ ଆପଣଙ୍କ ଉପରେ ରହିପାରେ। ପରିବାର ପାଇଁ କିଛି ପଇସା ପତ୍ର ଖର୍ଚ୍ଚ ହୋଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ସମସ୍ୟାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଜଟିଳ ସମସ୍ୟା ଯାହାକୁ କହନ୍ତି, ସେଥିରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ ଅଥବା କୌଣସି ଟକ୍ସିକ୍ ରିଲେସନ୍ ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ। କିଛି କଥା, କିଛି ବ୍ୟବହାର ବ୍ୟକ୍ତିଙ୍କର, ତା ପାଖରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ନୂଆ ପାର୍ଟନର ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ ବହି ଆଡ଼୍ କରିବାକୁ ଇଚ୍ଛା ପ୍ରକାଶ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ଢାଞ୍ଚାରେ କେମିତି କରିବେ, ସେଥିପାଇଁ ଚିନ୍ତିତ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବ୍ୟାକୁଳିତ ରହିବେ, ଦୁଃଖିତ ରହିବେ। ତେଣୁ ଆପଣ ମନ ଭିତରେ ବହୁତ ଚିନ୍ତା ରହିବ। କୌଣସି ବ୍ୟକ୍ତିର ପ୍ରିୟ ବ୍ୟକ୍ତିକୁ ହରାଇବା ଭୟ ରହୁ କିମ୍ବା ଆପଣ କୌଣସି ବ୍ୟକ୍ତିର ବ୍ୟବହାରରେ ଦୁଃଖିତ ହୁଅନ୍ତୁ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିସ୍ଥିତି ବାଲାନ୍ସ ରଖିବେ। ପ୍ରତ୍ୟେକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ଆପଣ ବ୍ୟସ୍ତ ରହିବେ। ତା ଛଡ଼ା ଆପଣଙ୍କୁ ଇମୋସନାଲି କେହି ଯଦି କିଛି କହିବେ, ତାହେଲେ ଆପଣ ତା କଥା ଆଗେ ବୁଝିବେ। ଏଇଟା ଆପଣଙ୍କର ଆଜି ଗୋଟେ ବଡ଼ ଗୁଣ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ବ୍ୟବସାୟକୁ ନେଇକି, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟକୁ ନେଇକି ବ୍ୟବସାୟୀମାନେ ସୁରୁଖୁରୁରେ ଚଳାଇବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ ଆରମ୍ଭ କରିବେ। ନୂଆ କାମ ହେଉ, ନୂଆ ଢଙ୍ଗରେ ନୂଆ ଜିନିଷ କିଛି ଆରମ୍ଭ କରିବେ। ତେଣୁ ଆପଣଙ୍କ ପାଖରେ ସାମର୍ଥ୍ୟ ବଳ ରହିବ, ପଇସା ବଳ ରହିବ, ସବୁ ପ୍ରକାର ରହିଲା ପରେ ବି ଆପଣଙ୍କୁ ଯଦି ଜାଣିନାହାନ୍ତି ଯେଉଁ ବିଷୟରେ, ଆପଣ ତାକୁ କାହା ସାଙ୍ଗରେ ପରାମର୍ଶ କରିକି ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଆଇଡ଼ିଆ ଆଣିବେ କିମ୍ବା ରୁଟିନ୍ ତିଆରି କରିବେ। ଏଇ ରୁଟିନ୍ରେ ମୁଁ ପାଠ ପଢ଼ିବି, ମୋର ଭଲ ହେବ। ବିଜନେସ୍ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଖୁସି ରହିବେ, ବ୍ୟବସାୟକୁ ନେଇ ଖୁସି ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ ସମାପ୍ତ କରିବେ। ତା ଛଡ଼ା ବହୁତ ଦିନରୁ କୌଣସି କାମ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ସମାପ୍ତି କରିବେ। ସେଥିରୁ ଆପଣ ବହୁତ ଶିକ୍ଷା ବି ପାଇଲେ। ପ୍ରତ୍ୟେକ ଜିନିଷର ଶିକ୍ଷା ଆପଣଙ୍କୁ ମିଳିଛି, ଭେରାଇଟି ଭେରାଇଟି ଶିକ୍ଷା ପାଇଛନ୍ତି। ତାକୁ ୟୁଜ୍ କରିକି ଆଗକୁ କେମିତି କାମ କରିବେ, ନୂଆ ନୂଆ କାମ, ସେଥିପାଇଁ ଚେଷ୍ଟା ବି ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, ହୁଏତ ଆରେଞ୍ଜ ମ୍ୟାରେଜରେ ପରିଣତ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଚିନ୍ତାରେ ରହିପାରନ୍ତି। କୌଣସି ଘଟଣା କିମ୍ବା ପରିସ୍ଥିତିରେ ଆପଣ ଟିକେ ଫସି ଯାଇପାରନ୍ତି, ଯେଉଁଥିରେ କି ଆପଣ ବୁଝିପାରୁନାହାନ୍ତି କ'ଣ କରିବେ, ଏମିତି ପରିସ୍ଥିତି ହେଇପାରେ। ତେଣୁ ଆପଣ ସେଠୁ ଓହରି ଆସିବା ଉଚିତ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁଖୀ ପରିବାରରେ କିଛି ଅଶାନ୍ତିର ଝଡ଼ ସୃଷ୍ଟି କରିବେ। ତେଣୁ ଆପଣ ଯେଉଁଠି ନିଜେ ଅଶାନ୍ତି କରିବେ କିମ୍ବା କୌଣସି ବ୍ୟକ୍ତି ଦ୍ୱାରା ବି ହେଉ ଅଶାନ୍ତି ରହିବେ ଆପଣ। ସୁଖ ଶାନ୍ତିରେ ବାଧା ପଡ଼ିପାରେ। କୌଣସି ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିପାରେ କିମ୍ବା କିଛି ଭୁଲ ଭାଲ କାମ କରିକି ଆପଣ ନିଜକୁ ନିଜେ ଦାୟୀ କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ଇଚ୍ଛା ଅନୁସାରେ କାମ କରିବେ। ଆପଣ ସାହାଯ୍ୟ କରିବା ଆଳରେ କାହାକୁ ସାହାଯ୍ୟ କରିପାରନ୍ତି, ବିନିମୟରେ କିଛି କାମ ବି ତାଠାରୁ ହାସଲ କରିପାରନ୍ତି। ପଇସା ପତ୍ରର ଆପଣଙ୍କର କିଛି ଅଭାବ ରହିବନି। ତେଣୁ ନିଜ ଇଚ୍ଛାରେ ଯେହେତୁ କାମ କରିବେ, ଆପଣ କିଛି ବି କରିପାରିବେ। ଘର ପରିବାରର ସପୋର୍ଟ ଆପଣଙ୍କ ସାଙ୍ଗରେ ରହିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କିମ୍ବା କୋର୍ସ ଆଣିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ।